Hello student, welcome to our Lord Jagannath group. ଆଜିର କ୍ଲାସ୍ରେ ପିଲାମାନେ କ'ଣ ଆଲୋଚନା କରିବା ନା ତୁମର 6 କ୍ଲାସ୍ ବହିର ମାଇସ୍ ପଏମ୍ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖିବା। ତ ୟା ପୂର୍ବ ଭିଡ଼ିଓରେ ବା ଲାଷ୍ଟ କ୍ଲାସ୍ ଭିଡ଼ିଓରେ ଆମେ କ'ଣ କରିଥିଲେ? ୟାର ପଏମ୍ଟା ଆମେ ରିଡ଼ିଂ କରିଥିଲେ, ତାକୁ କ'ଣ କରିଥିଲେ, ତାପରେ ନ୍ୟୁ ୱାର୍ଡ଼ ଦେଖିଥିଲେ, ଆଉ କ'ଣ କରିଥିଲେ, ତାର ଯେତେ ସବୁ କ'ଣ କଲ ଓଡ଼ିଆରେ ମଧ୍ୟ ବୁଝିଥିଲେ। ତ ଏ ବହୁତ ଗୋଟେ ଇଣ୍ଟରେଷ୍ଟିଂ ପଏମ୍ ଥିଲା। ତ ଆଜିର ପାଠରେ କ'ଣ କରିବା? ୟାର ସବୁ କ'ଣ କଲ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆମେ କରିବା ବା ଦେଖିବା। ତ ଦେଖ ପିଲେ, ମୁଁ କ୍ୱେଶ୍ଚିନ୍ ପଢ଼ୁଛି, ତାପରେ ତାର ଉତ୍ତର ମଧ୍ୟ କରିଦେଉଛି। ଦେଖ ପିଲେ, What is the poem about? କ'ଣ କହିଲା? What is the poem about? About କହିଲେ ପିଲେ କ'ଣ କହିଥିଲି? About କହିଲେ କ'ଣ? ବିଷୟରେ। କ'ଣ? ବିଷୟରେ। ତ ପିଲେ, ଏଇ ପଏମଟା କାହା ବିଷୟରେ କହୁଛି? ପଏମ୍ କହିଲେ କ'ଣ? ଏଇ ଯୋଉ ଗୀତଟା ଆମେ ପଢ଼ିଲେ, ଯୋଉ ମାଇସ୍ ପଏମଟା ପଢ଼ିଲେ, କାହା ବିଷୟରେ କହୁଛି ଏଇଟା? ନା ଗୋଟେ ମୂଷାମାନଙ୍କ ବିଷୟରେ କହୁଛି। କାହା ବିଷୟରେ କହୁଛି? ଯେ ମୂଷାମାନେ କେମିତି, ତାକୁ ମୂଷାମାନଙ୍କୁ ଆମେ ଭଲ ପାଉ କି ନାହିଁ, କବି ଏଠାରେ ମୂଷାକୁ ଭଲ ପାଉଛି ନାହିଁ, କାହା ବିଷୟରେ କହୁଛି? ତ ଫାଇନାଲି ମୂଷାମାନଙ୍କ ବିଷୟରେ ଏଇ ପଏମଟା କହୁଛି। ତ ଆନ୍ସରଟା ପିଲେ କ'ଣ ହବ? The poem is about mice. Okay, କ'ଣ ହେଲା ନା ଦ ପଏମ୍, ଏଇ ଗୀତଟି ବା ଏଇ ପଏମଟି କାହା ବିଷୟରେ କହୁଛି? Is about ମାଇସ୍ ବିଷୟରେ କହୁଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। Who is I? Who is I in the first line of the poem? ତ ତମେ କ'ଣ ପିଲେ କଲ? ତମେ ପିଲେ କ'ଣ କର ନା ଯୋଉ ବହି ଦେଖ, ବହିରେ ଯୋଉ ଫାର୍ଷ୍ଟ ପଏମଟା ଅଛି, ଯୋଉ କ'ଣ ଅଛି, I ward ଅଛି। କ'ଣ ଅଛି? I ୱାର୍ଡଟା। Who is I? ଏଇ ଯୋଉ ପଏମର ଫାର୍ଷ୍ଟ ଲାଇନରେ, ପ୍ରଥମ ଲାଇନରେ ପିଲେ ଯୋଉ ଦେଇଛି ଆଇଟା ପିଲେ କିଏ କହୁଛି? ଆଇର ଅର୍ଥ କ'ଣ? I refers to what ବା ହୁ? ଯୋଉ ଆଇ କାହାକୁ ରେଫର କରୁଛି ପିଲେ? ନା ଦେଖିବା ପିଲେ, ଦେଖ, ଆଇ କାହାକୁ ରେଫର କରୁଛି ନା ପୋଏଟକୁ ବା କବିକୁ ରେଫର କରୁଛି। ବୁଝିହେଲା? ତ ଆମେ ଆନ୍ସର କ'ଣ ଲେଖିବା ନା ଏଇ ପଏମରେ ଆଇର ଅର୍ଥ କ'ଣ ନା କବି। In the first line of the poem, ଏହି ପଏମର ପ୍ରଥମ ଲାଇନ କାହା ବିଷୟରେ କହୁଛି? I means the poet. Poet କହିଲେ ପିଲେ କିଏ? କବି। ତ ଆନ୍ସର କ'ଣ ହେଲା? In the first line of the poem, ଏହି ପଏମର ପ୍ରଥମ ଲାଇନ କାହା ବିଷୟରେ କହୁଛି? I means, ଆଇର ଅର୍ଥ କ'ଣ ପିଲେ? ଦ ପୋଏଟ। ପୋଏଟ କହିଲେ ପିଲେ କ'ଣ କହିଥିଲେ ଆଗରୁ? ପୋଏଟ କହିଲେ ହେଉଛି ପିଲେ କବି। ଓକେ, ତ କାହା ବିଷୟରେ କହୁଛି? କବିଙ୍କ ବିଷୟରେ କହୁଛି I means. ହେଲା, ତ ନେକ୍ସଟ ଯିବା question. What are the tails of mice like? କ'ଣ କହିଲା? ହ୍ୱାଟ୍ କ'ଣ? What are the tails? Tails କହିଲେ ପିଲେ କ'ଣ? ଲାଙ୍ଗୁଡ଼ ବା ଲାଞ୍ଜ। ମୂଷାର ପିଲେ ଲାଞ୍ଜ କିପରି ଥିଲା? ଲାଇକ୍ କହିଲେ କ'ଣ? ପରି ବା କିପରି ଥିଲା, କିପରି ଦେଖିବାକୁ ଥିଲା? ବହୁତ ଗୁଡ଼ିଏ କ'ଣ ଥିଲା? ଲମ୍ବା ଥିଲା। ତ ଆନ୍ସର କ'ଣ ହବ? ମୂଷାର କ'ଣ ମାଇସ୍ର ଲାଙ୍ଗୁଡ଼ ବା ଲାଞ୍ଜ କିପରି ଥିଲା? ଲମ୍ବା ଥିଲା। ବୁଝିଲା? ତ ଆନ୍ସର କ'ଣ ହବ? ଦ ଟେଲ୍ସ ଅଫ୍ ମାଇସ୍। କ'ଣ ହେଲା? The tails of mice are long. Okay, ତ ଆନ୍ସର କ'ଣ ହେଲା? Are long. The tails of mice are long. କ'ଣ? ମୂଷାର ଲାଞ୍ଜ ଗୁଡ଼ିକ ଲମ୍ବା ଲମ୍ବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। They have no skin at all. କ'ଣ କହିଲା? They have no skin at all. Does this mean that they have no skin or they have very thin skin? ସେ ପିଲା କହୁଛି ଏଇ ଯୋଉ ୱାର୍ଡଟା ଅଛି ତମ ଗୀତରେ, they have a no skin at all, ସେମାନଙ୍କର ଆଦୌ ଚର୍ମ ନାହିଁ। କ'ଣ? ସେମାନଙ୍କର ଆଦୌ ସ୍କିନ୍ ନାହିଁ ବା ଚର୍ମ ନାହିଁ। Does this mean that, ତାର ଅର୍ଥ ଏଇଆ କି ପିଲେ, they have no skin or they have very thin skin? ସେ କହୁଛି ତାର ଅର୍ଥ କ'ଣ? ସେମାନଙ୍କର ଚର୍ମ ନାହିଁ ମାନେ ତା ଅର୍ଥ କ'ଣ? ଯେ ତାଙ୍କର ଟୋଟାଲ ଆଦୌ ଚର୍ମ ନାହିଁ ନା ତାଙ୍କର ପତଳା ପିଲେ ଚର୍ମ ଅଛି? ତ ଆନ୍ସର ପିଲେ କ'ଣ ହବ ନା ସେମାନଙ୍କର କବି ଲେଖିଛନ୍ତି ଯେ ସେମାନଙ୍କର କ'ଣ କିଛି ଚର୍ମ ନାହିଁ, ମାନେ କ'ଣ ସବୁଠୁ ପତଳା ପୁରା ଚର୍ମ ଅଛି। ତ ଆନ୍ସର କ'ଣ ହବ? They have no skin at all. It means, ଏହାର ଅର୍ଥ କ'ଣ ପିଲେ? It means that they have very thin skin. କ'ଣ? ସେମାନଙ୍କର ସବୁଠୁ ପତଳା ଚର୍ମ ଅଛି। ବୁଝିହେଲା? ଏହାର ଅର୍ଥ ପିଲେ କ'ଣ ହେଲା? They have no skin at all ମାନେ କ'ଣ? ସେମାନଙ୍କର ଆଦୌ ଚର୍ମ ନାହିଁ। କେମିତି ଚର୍ମ ଅଛି? ପୁରା ପତଳା ପତଳା ଚର୍ମ ଅଛି। ତ କବି ଏଠାରେ କ'ଣ କହିଛନ୍ତି? ସେମାନଙ୍କର ପତଳା ଚର୍ମକୁ କାହା ସହିତ ତୁଳନା କରିଛନ୍ତି? ଯେ ତାଙ୍କର ଚର୍ମ ନାହିଁ ସହିତ ତୁଳନା କରିଛନ୍ତି। ତ ଆନ୍ସର ପିଲେ କ'ଣ ହେଲା? They have no skin at all means ବା it means that they have no skin. ତ କୋଉଟା ହେଲା ପିଲେ? ସେକେଣ୍ଡଟା, they have a no very thin skin, ମାନେ ବହୁତ ପତଳା ଚର୍ମ ଥାଏ। ବୁଝିହେଲା? ନେକ୍ସଟ ଯିବା question number 5. What is the colour of their ears? କ'ଣ କହିଲା? ଦେୟାର ପିଲେ ମାନେ କ'ଣ?
କାହାକୁ ରେଫର କରୁଛି? There ମାନେ ଏଠି ଯୋଉ ମାଇସ୍ ବା ମୂଷାମାନଙ୍କୁ ରେଫର କରୁଛି। ମୂଷାମାନଙ୍କର ପିଲେ କାନ କିପରି ଥିଲା? ଆମେ ଜାଣିଛେ, ପଏମରେ ପଢିଛେ ନା କ'ଣ? ମୂଷାମାନଙ୍କର କାନ ପୁରା ପିଙ୍କ ଥିଲା, ପିଙ୍କ କଲର ଥିଲା, ବୁଝିଲା? ତ କ'ଣ ହବ ପିଲେ? The colour of their, their means କ'ଣ? ମାଇସ୍। ଆମେ ମଧ୍ୟ ଏଠି ମାଇସ୍ ଲେଖିପାରିବା। The colour of mice ears is pink. Pink କହିଲେ କ'ଣ ପିଲେ? ପାଟଳ ରଙ୍ଗ ବା ଲାଇଟ୍ ପିଙ୍କ, ପାଟଳ ରଙ୍ଗ ବା ରକ୍ତାକ୍ତ ବର୍ଣ୍ଣ, ବୁଝିହେଲା? ତ ଆନ୍ସର କ'ଣ ହେଲା? The colour of their ears is pink. Then go to next question. Where do they run about at night? କ'ଣ କହିଲା? Where do they run about at night? ସେ ରାତିରେ ପିଲେ କୁଆଡ଼େ କୁଆଡ଼େ ବୁଲି ଯାଆନ୍ତି ବା କୁଆଡ଼େ କୁଆଡ଼େ ବୁଲନ୍ତି? ଆମେ ଜାଣିଛେ, କ'ଣ ପଢ଼ିଛେ ନା ପଏମରେ ଦେଇଛି ସେ କ'ଣ କହିଲ? Run about house at night, ଘରର ଚାରିଆଡ଼େ ସେ ବୁଲନ୍ତି। କିଏ ପିଲେ? ମାଇସ୍ ବୁଲେ। ତ ଆନ୍ସର କ'ଣ ହବ? They. They means what? Mice or mice run about the house at night. ଆମେ ଲେଖିପାରିବା ହାଉସ୍, ଘର ସାରା ସେ ବୁଲନ୍ତି ରାତିରେ। ଲେଖିପାରିବା ଦେ ରନ୍ ଏବାଉଟ୍। ଦେ ବଦଳରେ କ'ଣ ଲେଖିପାରିବା ପିଲେ? ମାଇସ୍ ମଧ୍ୟ ଲେଖିପାରିବା। ତ ଆନ୍ସର କ'ଣ ହେଲା? They run about house at night. କ'ଣ ହେଲା? ରାତିରେ ସେ ପିଲେ କ'ଣ କରନ୍ତି? ଘର ସାରା ସବୁଆଡ଼େ ବୁଲନ୍ତି। କେଉଁମାନେ? ମୂଷାମାନେ। ବୁଝିହେଲା ପିଲେ? ୟାପରେ ଦେଖ ପିଲେ, ଆମେ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର କୋଉଠି ଯିବା ପିଲେ? 7 କୁ ଯିବା। କ'ଣ କହୁଛି? Which things do they nibble? Nibble କହିଲେ ପିଲେ କ'ଣ ନା ଟିକି ଟିକି କରି ପିଲେ କାଟିବା। କ'ଣ ନିବିଲ୍ କହିଲେ କ'ଣ? ମୁଁ ଆଗରୁ ପିଲେ କହିଛି ପିଲେ, କ'ଣ ନା ଟିକି ଟିକି କରି, ଟିକ ଟିକ କରି କ'ଣ କରିବା? କାଟିବା। ଓକେ, ତ କ'ଣ ହେଲା? Which things do they nibble? ସେ କେଉଁ ଗୁଡ଼ିକ ଜିନିଷକୁ କ'ଣ କରନ୍ତି? କାଟି ଦିଅନ୍ତି। ସେ ବୋଲେ ପିଲେ କିଏ? ସେମାନେ ବୋଲେ କିଏ? ମାଇସ୍। ବୁଝିଲା? ତ କ'ଣ ହେଲା? They nibble everything they find in the house. ଆମ ଘରେ ପିଲେ ବା ଆମ ମାନଙ୍କର ଘରେ ଯାହା ବି ସେମାନେ ପାଆନ୍ତି ଜିନିଷ ସବୁ କ'ଣ କରନ୍ତି? କାଟି ଦିଅନ୍ତି। କୋଉମାନେ? ମାଇସ୍ ମାନେ। They means what? Mice. Okay, they nibble everything they find in the house. ଘର ମାନଙ୍କରେ ଯାହା ପିଲେ ସବୁ ପାଆନ୍ତି ସେମାନେ କ'ଣ କରନ୍ତି? କାଟି ଦିଅନ୍ତି। Those are cakes, vegetable, fruits, chocolate. କ'ଣ କ'ଣ ପିଲେ? କେକ୍ସ ପାଇଲେ ପିଲେ କାଟି ଦିଅନ୍ତି। ତାପରେ ଭେଜିଟେବୁଲ୍ କ'ଣ କଲେ? ପରିବା ପତ୍ର ବି କାଟି ଦିଅନ୍ତି। ଆଉ କ'ଣ କରନ୍ତି? ଫଳ ମଧ୍ୟ କାଟି ଦିଅନ୍ତି। ଫ୍ରୁଟ୍ସ କହିଲେ ଫଳ। ଆଉ କ'ଣ ହେଲା? କ୍ଲୋଥେସ୍। କ୍ଲୋଥେସ୍ କହିଲେ କ'ଣ? ଆମର ବିଭିନ୍ନ କ'ଣ କହିଲେ ଲୁଗାପଟା ମଧ୍ୟ କାଟି ଦିଅନ୍ତି। ଆଉ ପିଲେ ବିଶେଷ କରି ଆମମାନଙ୍କର କ'ଣ ବହିପତ୍ର ବି ମଧ୍ୟ କାଟି ଦିଅନ୍ତି। କେଉଁମାନେ? ମୂଷାମାନେ। ତ ଆନ୍ସର କ'ଣ ହେଲା? They nibble everything they find in the house. Those are cakes, vegetable, fruits, clothes, books, etcetera, ମାନେ ଇତ୍ୟାଦି। ଓକେ, ଦେନ୍ କ୍ୱେଶ୍ଚିନ୍ ନମ୍ବର ଯିବା 8 ଯିବା। କ'ଣ କହୁଛି? Do most people like mice? Why? ପିଲେ ଲୋକମାନେ ମୂଷାକୁ କ'ଣ କରନ୍ତି? ଡୁ ପସନ୍ଦ କରନ୍ତି କି? Do most people like mice? ଅଧିକାଂଶ ଲୋକ ପିଲେ ମୂଷାକୁ ପସନ୍ଦ କରନ୍ତି କି? ହଁ କି? ୟେସ୍ ଅର୍ ନୋ? ଯଦି ୟେସ୍, why? ଯଦି ନୋ, why? କାହିଁକି ସେ ପସନ୍ଦ କରନ୍ତି, କାହିଁକି ପିଲେ ପସନ୍ଦ କରନ୍ତି ନାହିଁ? ତ ଅଧିକାଂଶ ପିଲେ ଦେଖାଯାଏ କ'ଣ ମୂଷାକୁ ସମସ୍ତେ ଘୃଣା କରନ୍ତି। କାହିଁକି ନା କେହି ପିଲେ ଲାଇକ୍ କରନ୍ତି ନାହିଁ। ଘୃଣା ନୁହେଁ ତ, କେହି ପିଲେ ଲାଇକ୍ କରନ୍ତି ନାହିଁ। କ'ଣ ପାଇଁ ନା ପିଲେ ସମସ୍ତଙ୍କର ସେ କ'ଣ କରେ? କ୍ଷତି କରେ ବା ଅଧିକାଂଶ ଜିନିଷ କ'ଣ କରେ? ଡେଷ୍ଟ୍ରୟ କରେ। କ'ଣ ତମର କୌଣସି ଇମ୍ପୋର୍ଟାଣ୍ଟ କ'ଣ କହିଲ ସାର୍ଟିଫିକେଟ୍ ହଉ କି ବହି ହଉ କି ଲୁଗା ହଉ, ଯାହା ବି ହେଲେ ସେ କ'ଣ କରନ୍ତି? କାଟି କାଟି ନିବିଲ୍ ଥିଙ୍ଗ କରିଦିଅନ୍ତି ବା କାଟି କାଟି ଡେଷ୍ଟ୍ରୟ କରିଦିଅନ୍ତି। ତ ଆନ୍ସର ପିଲେ କ'ଣ ହେବ? Most people do not like mice. କ'ଣ କହିଲା? ଅଧିକାଂଶ ପିଲେ କ'ଣ? ଅଧିକାଂଶ people do not like mice, ମାନେ କେବେ ବି କ'ଣ କରନ୍ତି? ମୂଷାକୁ ପସନ୍ଦ କରନ୍ତି ନାହିଁ। କାରଣ କ'ଣ? Because, କାରଣ ଦେ ଡେଷ୍ଟ୍ରୟ। ଡେଷ୍ଟ୍ରୟ କଲେ କ'ଣ ପିଲେ? ଧ୍ୱଂସ କରିଦିଅନ୍ତି ବା କାଟିକିନା ଆମର କ'ଣ କରନ୍ତି? ନଷ୍ଟ କରନ୍ତି। They destroy many valuable. Valuable କଲେ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ଭାଲୁଏବଲ୍ କଲେ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଆମର କ'ଣ କରନ୍ତି? ଡେଷ୍ଟ୍ରୟ କରନ୍ତି। ମାନେ ମୂଲ୍ୟବାନ ଜିନିଷ କ'ଣ କରନ୍ତି? କାଟି କାଟି ନଷ୍ଟ କରିଦିଅନ୍ତି। ବୁଝିହେଲା? ତ ଆମେ କ'ଣ କରନ୍ତି? ମୋଷ୍ଟ ଅଫ୍ ପିପୁଲ, ଅଧିକାଂଶ people do not like mice. ଅଧିକାଂଶ ପିପୁଲ କ'ଣ କରନ୍ତି? ମୂଷାମାନଙ୍କୁ ଅଧିକା ଭଲ ପାଆନ୍ତି ନାହିଁ। Because they destroy many valuable thing. କାରଣ ସେ ଅଧିକାଂଶ ମୂଲ୍ୟବାନ ଜିନିଷ କ'ଣ କରେ? କାଟି କାଟି ନଷ୍ଟ କରିଦିଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Does the people like mice? ତାହେଲେ କୁହ ଏବେ ପିଲେ କୁହ, ଲୋକମାନେ କ'ଣ କରନ୍ତି? ପ୍ରକୃତରେ ମୂଷାକୁ ଭଲ ପାଆନ୍ତି କି? ପୋଏଟ, ପିପୁଲ ନୁହେଁ ପିଲେ, ଏଇଟା poet. Does the poet, କବି ଏଠାରେ କ'ଣ କହୁଛନ୍ତି? ସେ କହୁଛି କବି ପିଲେ ମୂଷାମାନଙ୍କୁ ଭଲ ପାଆନ୍ତି କି?
ତ ଆମେ ଦେଖିଲେ ଗପରେ କ'ଣ, କବି ଯଦି ମୂଷାମାନଙ୍କୁ ଭଲ ନ ପାଆନ୍ତେ, ତାହେଲେ ପିଲା ଆଜି ମୂଷାମାନଙ୍କ ବିଷୟରେ ଗପ ଲେଖିଥାନ୍ତେ କି? ତ ରିଅଲି କ'ଣ ବା ଇଣ୍ଡିଡ୍ ବା ବାସ୍ତବରେ କ'ଣ ନା କବି କ'ଣ ମୂଷାମାନଙ୍କୁ ବହୁତ ଭଲ ପାଆନ୍ତି। ତ ଆନ୍ସର କ'ଣ ହେବ? ରିଅଲି ବା ପ୍ରକୃତରେ ଦ ପୋଏଟ୍, ପୋଏଟ୍ କହିଲେ ପିଲେ କିଏ? କବି। The poet like mice, okay. ତ କ'ଣ ମୂଷାମାନଙ୍କୁ ସେ ବହୁତ ଭଲ ପାଆନ୍ତି, very very much, okay. Then next question ଯିବା। Which line tells you so? କୋଉ ଲାଇନଟା ପିଲେ ତମକୁ କହୁଛି ଯେ ମୁଁ କବି ଏଟାରେ ଭଲ ପାଉଛନ୍ତି ବୋଲି ମୂଷାମାନଙ୍କୁ? The last two lines, the last line, "But I think mice are nice" tells us so. କ'ଣ କହିଲା ପିଲେ? କୋଉ ଲାଇନଟା ଆମକୁ କହୁଛି ଯେ କବି ମୂଷାମାନଙ୍କୁ ବହୁତ ଭଲ ପାଉଛନ୍ତି ବୋଲି? କୋଉ ଲାଇନଟା ପିଲେ କହୁଛି ଆମକୁ? ଲାଷ୍ଟ ଲାଇନଟା କହୁଛି ପିଲେ। କୋଉ ଲାଇନଟା କହୁଛି? ଲାଷ୍ଟ ଲାଇନଟା କହୁଛି। କ'ଣ? "But I think mice are nice" tells us so. ବୁଝିଲା? ତ ଦେଖ ପିଲେ, କ'ଣ କହିଲା? The last line, "But I think mice are nice" tells us so. କୋଉ ଲାଇନଟା ପିଲେ ଆମକୁ କହୁଛି ଯେ କବି ଆମକୁ ବହୁତ କ'ଣ କଲ ମୂଷାମାନଙ୍କୁ ବହୁତ ଭଲ ପାଉଛନ୍ତି ଯେ କୋଉ ଲାଇନଟା ପିଲେ କହୁଛି? The last line. କୋଉ ଲାଇନ କହୁଛି? ତମ ଯୋଉ ପଏମ୍ ଥିଲା, ପଏମ୍ର ଲାଷ୍ଟ ଲାଇନ୍ କି ଯାଅ, ଦେଖିବ ପିଲେ କ'ଣ ଲେଖା ହେଇଛି? "But I think mice are nice." ପିଲେ, ଏଇ ସେଣ୍ଟେନ୍ସଟା କିଏ କହିଛି ନା କବି କହିଛନ୍ତି। କ'ଣ କହିଛନ୍ତି? "But I think mice are nice." ମୁଁ କ'ଣ କରେ? ମୁଁ ଭାବୁଛି ଯେ ମୂଷାମାନେ ଭଲ ଆଉ ବହୁତ ଭଲ। ବୁଝିଲା? ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖ ବା 11 ନମ୍ବର କ୍ୱେଶ୍ଚିନ୍ ଦେଖ। Which lines are repeated in the poem? କେଉଁ ଲାଇନଟା ପିଲେ ଏଇ ପଏମ୍ରେ ବାରମ୍ବାର ରିପିଟେଡ୍ ହେଇଛି ପିଲେ, ବା ଦୁଇଥର ବା ତିନିଥର ରିପିଟ୍ ହେଇଛି? ଦେଖ ପିଲେ, the first and last line in this poem are repeated. କ'ଣ କହିଲା ନା ଯୋଉ ତମ ପଏମ୍ର ପିଲେ ପ୍ରଥମ ଲାଇନ୍ ଆଉ ସେକେଣ୍ଡ ଲାଇନଟା କ'ଣ ହେଇଛି? ରିପିଟେଡ୍ ହେଇଛି। କୋଉ ଲାଇନଟା ପିଲେ? "I think mice are rather nice." କ'ଣ କହିଲା? "I think mice are rather nice." ତ ଆନ୍ସର ହେଲା ପିଲେ କ'ଣ? The first line and the last line in the poem are repeated. They are, ସେ ଲାଇନଟା ପିଲେ କ'ଣ ହେଲା? "I think mice are rather nice." ତ ଏଇ ଲାଇନଟା ପିଲେ କ'ଣ ହେଇଛି ତମର? ରିପିଟେଡ୍ ହେଇଛି। ବୁଝିହେଲା? ତ ଆଜିର କ୍ଲାସରେ ପିଲାମାନେ କ'ଣ ଆଲୋଚନା କଲେ ନା ମାଇସ୍ ପୋଏମ୍ର କମ୍ପ୍ରେସନ୍ ଦେଖିଲେ, ତାକୁ ମଧ୍ୟ ଓଡ଼ିଆରେ ବୁଝିଲେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର କ୍ଲାସରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।